Hello friends, Jai Jagannath. You are welcome to my YouTube channel. ବନ୍ଧୁଗଣ, ଆଜି ଏହି ଭିଡ଼ିଓ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଓଡ଼ିଶାର ଗୌରବ ତଥା ନରେନ୍ଦ୍ରପୁର ପଞ୍ଚାୟତର ଗୌରବ, ନରେନ୍ଦ୍ରପୁର ଗ୍ରାମର ଗୌରବ, ଶ୍ରୀମାନ କୃତି ଛାତ୍ର ଶ୍ରୀମାନ ମାନସ ରଞ୍ଜନ ସ୍ୱାଇଁ, ଯିଏକି ଚଳିତ ବର୍ଷ +2 ପରୀକ୍ଷାରେ ଓଡ଼ିଶାରେ, ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କରି କୃତିତ୍ୱ ବିଷୟରେ ଆମେ ଆଜି କିଛି ଆପଣମାନଙ୍କୁ ଜଣାଉଛୁ। ସେ ହେଉଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ସ୍ୱାଇଁଙ୍କର ସୁପୁତ୍ର ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନଟବର ସ୍ୱାଇଁଙ୍କର ନାତି। ସେ ହେଉଛନ୍ତି ଜଣେ ମେଧାବୀ ଛାତ୍ର। ଶିକ୍ଷା ଆରମ୍ଭରୁ ମାଟ୍ରିକ ପର୍ଯ୍ୟନ୍ତ ସେ ପ୍ରଥମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରି ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ବର୍ତ୍ତମାନ ସେ ସରସ୍ୱତୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ଛାତ୍ର। ସେ ଚଳିତ ବର୍ଷ ସେ ଟୋଟାଲ 600 ମାର୍କରୁ 596 ମାର୍କ ରଖି ଓଡ଼ିଶାରେ, ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ପ୍ରାପ୍ତ ହେଇଥିବା ମାନସ ରଞ୍ଜନଙ୍କର ମାନପତ୍ର। ଆପଣମାନେ ଦେଖୁଛନ୍ତି ମାନସ ରଞ୍ଜନଙ୍କର ପୁରସ୍କାର ସ୍ୱରୂପ ମାନପତ୍ର। ପଞ୍ଚାୟତର ସରପଞ୍ଚ ଇନ୍ଦୁମତୀ ସ୍ୱାଇଁ ଓ ମାନସଙ୍କର ମା। ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ମାନସଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ।
କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ 2 ଜଣ ହବ।
ମାନପତ୍ର ପ୍ରଦାନ, ମାନସଙ୍କର କୃତିତ୍ୱର ପୁରସ୍କାର ସ୍ୱରୂପ ମାନପତ୍ର। ଏବଂ ସରପଞ୍ଚ ମହୋଦୟା ମାନସଙ୍କୁ ମିଠା ଖୁଆଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ବିଭିନ୍ନ ଚ୍ୟାନେଲକୁ ମାନସଙ୍କର ବାଇଟ୍ ଦେବାର ଭିଉ। ଟିକେ ବଡ଼ ପାଟିରେ କହ।
ନାଁ ଟିକେ କହିବେ?
ମାନସ ରଞ୍ଜନ ସ୍ୱାଇଁ।
ଘର?
ଘର ନରେନ୍ଦ୍ରପୁର, କେନ୍ଦ୍ରାପଡ଼ା।
କ'ଣ କହିବେ, +2 ସାଇନ୍ସ ରେଜଲ୍ଟ ବାହାରିଛି, ଆପଣ କେଉଁ ପୋଜିସନ୍ ଅଛନ୍ତି, କ'ଣ କହିବେ?
ପ୍ରଥମତଃ ଖୁସି ବହୁତ ଲାଗୁଛି, କାହିଁକିନା 596 ମାର୍କ ରହିଛି 600ରୁ, 99.3% ରହିଛି। ଆଉ ପୁଣି ଷ୍ଟେଟ୍ ଲେବୁଲ୍ ଅଲ୍ ଓଡ଼ିଶାରେ ର୍ୟାଙ୍କରେ 3 ନମ୍ବରରେ ଅଛି। ବହୁତ ଗର୍ବ ଲାଗୁଛି। ଆଉ
ଆପଣ କେଉଁ କଲେଜରେ ପାଠ ପଢ଼ୁଥିଲେ?
ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ତ୍ରିଶୁଲିଆ, କଟକରେ ପଢ଼ୁଥିଲି। ସେଇ କଲେଜ ମାଧ୍ୟମରୁ ଯାହା ହଉ, ଟିଚର୍ସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଯାହା ହଉ ଏତେ ମାର୍କ ରଖିପାରିଛି, ବହୁତ ଗର୍ବିତ ଲାଗୁଛି।
ଏ ସଫଳତା ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ଦେବି, ଘର ଲୋକ, ବାପା, ମା, ଜେଜ, ଦିଦି, ଅଜା, ଆଈ ସମସ୍ତେ ଆଉ ଅଲ୍ ଟିଚର୍ସ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଖୁସି।
ଏଇ ସଫଳତା ପାଇଛନ୍ତି, କେତେ ସମୟ ପାଖାପାଖି ପରିଶ୍ରମ କରିବାକୁ ପଡ଼ୁଥିଲା? କ'ଣ ଆଗାମୀ ଦିନ ଲକ୍ଷ୍ୟ କ'ଣ ରହିଛି?
ପରିଶ୍ରମ ତ ବହୁତ ଦରକାର, କାହିଁକିନା କ୍ଲାସ୍ରେ ପଢ଼ା ହୁଏ ଆମର 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହୁଏ। ତା ଛଡ଼ା ପୁଣି ସେଲ୍ଫ ଷ୍ଟଡ଼ି ଯେତେ ସମୟ ହୁଏ, ତାକୁ ପୁଣି ଭଲସେ ୟୁଟିଲାଇଜ୍ କରିବା ଦରକାର, ନହେଲେ ହେବନି। ପୁଣି ଡେ ୱାନ୍ରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ଭଲସେ ପୁରା କନସିଷ୍ଟେନ୍ସି ରଖିକି ପଢ଼ିବା ଦରକାର।
କ'ଣ ଆଗାମୀ ଦିନ ଲକ୍ଷ୍ୟ କ'ଣ?
ଏବେ ଲକ୍ଷ୍ୟ ହେଉଛି ମେଡ଼ିକାଲରେ ଡକ୍ଟର ହେବାର ଇଚ୍ଛା ଅଛି, ଲୋକଙ୍କ ସେବା କରିବାର ଇଚ୍ଛା ଅଛି।
ଅନ୍ୟ ପିଲାମାନଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ଅନ୍ୟ ପିଲା ପ୍ରେରଣା ଦେବି, ପଢ଼ନ୍ତୁ ଆଉ ଭଗବାନଙ୍କ ଭରସା ରଖନ୍ତୁ।
ଭବିଷ୍ୟତରେ ମାନସ ଜଣେ ଭଲ ଡାକ୍ତର ହେବ ବୋଲି ଇଚ୍ଛା ରଖନ୍ତି।
ବଂଶୀଧର ସ୍ୱାଇଁ, ସମାଜସେବୀ, ନରେନ୍ଦ୍ରପୁର ପଞ୍ଚାୟତ।
କ'ଣ କହିବେ, ମାନେ +2 ରେଜଲ୍ଟ ବାହାରିଛି ରାଜ୍ୟସ୍ତରରେ, ଆପଣଙ୍କ ଗାଁ ବର୍ତ୍ତମାନ ଗର୍ବ ପାଇଛନ୍ତି, କ'ଣ କହିବେ ଏମିତି?
ଇଏ ତ ନିଶ୍ଚିନ୍ତ ଓଡ଼ିଶା ପାଇଁ ଗର୍ବ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଗର୍ବ। ବିଶେଷ କରି ଆଳି ବ୍ଲକ ଓ ନରେନ୍ଦ୍ରପୁର ଗ୍ରାମ ପାଇଁ ବହୁତ ବହୁତ ଭଲ। ଯାହା ହଉ, ସେ ଆମର ନାଁଟା ରଖିଛି ନରେନ୍ଦ୍ରପୁର, ମୁଁ ତାକୁ ଧନ୍ୟବାଦ ଦେଉଛି।
ଆଜି କ'ଣ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରିଛନ୍ତି?
ପଞ୍ଚାୟତରୁ ସମ୍ବର୍ଦ୍ଧନା କ'ଣ, ସେ ତ ମୋର ନାତି ହେବ। ଗୋଟା ଛୋଟ ଆକାରରେ ଆମେ ଗୋଟେ ସମ୍ବର୍ଦ୍ଧନା କରି ତାକୁ ଜଣେଇଲୁ, ମାନପତ୍ର ଦେଇ ଜଣେଇଲୁ ଆଉ ସମ୍ବର୍ଦ୍ଧନାଟା।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ।
ଆପଣ ଟିକେ ଆଗକୁ ଆସନ୍ତୁ।
ଭିକାରୀ ଚରଣ ସେଠୀ, ଆଳି ବ୍ଲକ, କେନ୍ଦ୍ରାପଡ଼ା, ନରେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ। ଆମ ଗ୍ରାମର ଏକ ଗୋଟିଏ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କି ଆମର ଶ୍ରୀଯୁକ୍ତ ମାଧବାନନ୍ଦ ସ୍ୱାଇଁଙ୍କ ସୁପୁତ୍ର ଆଜି ଓଡ଼ିଶାରେ ଟପର ନମ୍ବର 3ରେ ଅଛନ୍ତି। ତେଣୁକରି ମୁଁ ମୋ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ବଧାଇ ଦେଉଛି। 3 ହେଇଛି, ତାର ପରିଶ୍ରମ ଏବଂ ତାର ଲଗନ ଦେଖିଛି ମୁଁ। କେବଳ ସେ ଏକମାତ୍ର ପାଠ ପଢ଼ାରେ ଧ୍ୟାନ ଦେଏ। ଆଜି ସେ ସକ୍ସେସଫୁଲ୍ ହେଇଛି। ତେଣୁକରି ମୁଁ ବହୁତ ବହୁତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆହୁରି ଆଗକୁ ଆଗକୁ ବଢ଼ୁ, ତାର ପାଠପଢ଼ାରେ ଉନ୍ନତି ହେଉ। କିନ୍ତୁ ଗୋଟିଏ କଥା ମୁଁ ଦୁଃଖର କଥା କହିବା ପାଇଁ ଚାହେଁ, ଯେଉଁ ଆମ ଗାଁରେ ନରେନ୍ଦ୍ରପୁର 1500 ହାଇସ୍କୁଲ ଅଛି, ଯଦି ହାଇସ୍କୁଲରେ ଟିଚରମାନେ ଥାନ୍ତେ, ସିଏ ମାଟ୍ରିକ ପରୀକ୍ଷାରେ ମଧ୍ୟ ଟପର ୱାନ୍ ହେଇଥାନ୍ତା।
ମାନସଙ୍କର ଜେଜେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନଟବର ସ୍ୱାଇଁ ମହୋଦୟ।
ପରିଚୟ ଦେବେ।
ନଟବର ସ୍ୱାଇଁ, ମୁଁ ହେଉଛି ମାନସ ରଞ୍ଜନର ଜେଜ। ମୋ ନାତି ସାରା ଓଡ଼ିଶାରେ ଟପର ହେଇଛି, ସେଥିପାଇଁ ମୁଁ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି ଏବଂ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନାତିଙ୍କର କୃତିତ୍ୱରେ ସେ ବହୁତ ଖୁସି।
ଆପଣମାନଙ୍କ ସହଯୋଗ ଆଶୀର୍ବାଦ ବି ଆବଶ୍ୟକ। ତେଣୁ ପିଲାର ତା ନିଜ ଚେଷ୍ଟା ଉପରେ ଆଜି ନିଜର ଏକାଗ୍ରତା ପାଇଁ ସେ ଆଜି ତାର ଭବିଷ୍ୟତ ଗଢ଼ିପାରିଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଜୟ ଜଗନ୍ନାଥ ପ୍ରାର୍ଥନା ଯେ ଯେମିତି ହେଲେ ଭବିଷ୍ୟତ ତାର ଟିକେ ଉଜ୍ଜଳ ହେଉ ଆଉ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆପଣମାନଙ୍କ ସହଯୋଗ, ସଦିଚ୍ଛା ଏବଂ ଆଶୀର୍ବାଦ ମଧ୍ୟ ଆବଶ୍ୟକ। ସମସ୍ତଙ୍କ ଆଶୀର୍ବାଦ ରହିଲେ ସମସ୍ତଙ୍କ ପାଇଁ ଭଲ। ଏତିକି କହି ମୁଁ ବିଦାୟ ନେଉଛି।
ଆପଣଙ୍କ ଶ୍ରେୟରେ ସେ ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ମୋ ଶ୍ରେୟରେ ସଫଳତା ପାଇଛି, କିନ୍ତୁ ତା ନିଜର ଅପେକ୍ଷା ଆମ ପରିବାରର ସମସ୍ତଙ୍କର ବି ଲକ୍ଷ୍ୟ ରହିଥିଲା ତା ପ୍ରତି। ତେଣୁ ସିଏ ତା ନିଜ ଚେଷ୍ଟାରେ ଅଧ୍ୟବସାୟ ବଳରେ ହଷ୍ଟେଲ ରହି 2 ବର୍ଷ ପାଠ ପଢ଼ି, ତେଣୁ ନିଜର ତ୍ୟାଗ କରି ଯାହା କୌଣସି ପ୍ରକାର ନିଜର ମୂଳଦୁଆଟା ସେ ଗଢ଼ିପାରିଛି ଏବଂ ଭବିଷ୍ୟତ ମଧ୍ୟ ଗଢ଼ିଛି ଏବଂ ଆମ ବଂଶର ଗୋଟା ମଧ୍ୟ ମର୍ଯ୍ୟାଦା ରକ୍ଷା କରିଛି ଗାଁର, ଆମ ଏରିଆର। ଏବଂ ସେଇ
ଏ ହେଉଛନ୍ତି ମାନସଙ୍କର ବାପା ଶିକ୍ଷକ ମଧୁସୂଦନ ସ୍ୱାଇଁ। ସେ ମାନସଙ୍କର ପଢ଼ାପଢ଼ି ବିଷୟରେ କିଛି ବକ୍ତବ୍ୟ ରଖିଛନ୍ତି।
ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା
କ'ଣ କହିବେ, କେତେ
ନିହାତି ରୂପେ ପୁଅ ଯେତେବେଳେ ପ୍ରଥମେ ତାର ପାଠପଢ଼ାର ଶିକ୍ଷା ଜାରି ରଖିଥିଲା, କୋଭିଡ଼ ଟାଇମ୍ରୁ ଟିକେ ଡିମୋରାଲାଇଜ୍ ହେଇଯାଇଥିଲା 2021 ଏବଂ 22 ମସିହାରେ ଏବଂ ମାଟ୍ରିକ ପରୀକ୍ଷା 2024ରେ ଦେଇଥିଲା। ଆମର ପନ୍ଦରଶିଳା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 85% ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଥିଲେ, ଯାହାକି ସଫଳତାର ପ୍ରଥମ ମୂଳଦୁଆ ପାହାଚ ପଡ଼ିଥିଲା। ଆମେ ଆଶା କରିଥିଲୁ ନିହାତି ଭବିଷ୍ୟତରେ ସେ ଜଣେ ଭଲ ସଫଳ ହେଇପାରିବ। ସେଥିପାଇଁ ବହୁତ ଚେଷ୍ଟା, ଇନଷ୍ଟିଟ୍ୟୁସନ୍ ତ ଅନେକ ଖୋଲିଛି, ଯିଏକି ପ୍ରାଇଭେଟ୍ ହିସାବରେ ବହୁତ ଇନଷ୍ଟିଟ୍ୟୁସନ୍ ଅଛନ୍ତି। କେଉଁଠି କରିବ, କେଉଁଠି ସଫଳତା ପାଇବ, ଏଇଟା ବଡ଼ କଥା ବର୍ତ୍ତମାନ ସମୟ ପାଇଁ। ତେଣୁ ନିହାତି ବହୁତ ଚେଷ୍ଟା କଲା ପରେ ମାନେ ପ୍ରଥମେ ଆମର ଯେଉଁ କଟକ ଲିଙ୍କ ରୋଡ଼ ଯେଉଁ ଅଛି, ସେଠି ଯେଉଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ବା +2 ସାଇନ୍ସ କଲେଜରେ ନାମ ଲେଖାଇଥିଲି ଏବଂ ସେଠି ପରିବେଶରେ ଦେଖିଲା ପରେ ମୋତେ ଏତେ ଆନନ୍ଦ ଏବଂ ଖୁସି ଲାଗିଥିଲା। ପିଲା ଗଢ଼ିବେ ସଫଳତା ତ ଓଡ଼ିଶାରେ ମଧ୍ୟ ତୃତୀୟ ସ୍ଥାନ ର୍ୟାଙ୍କ ପାଇଛି, ଯାହାକି ମୁଁ ଖୁସି ଏବଂ ମୋର ଯେତିକି ଖୁସି ନୁହଁ, ଆମ ଗ୍ରାମ ବାସୀ ମଧ୍ୟ ଅନେକ ଖୁସି କରିଛନ୍ତି।
ମାନସର ଏହି କୃତିତ୍ୱରେ ବର୍ତ୍ତମାନ ପାଠ ପଢ଼ୁଥିବା ପିଲାମାନେ ନିଶ୍ଚିନ୍ତ ପ୍ରଭାବିତ ହେବେ ଏବଂ ମାନସ ଭଳି ଭଲ ପାଠ ପଢ଼ିବାକୁ ଚେଷ୍ଟା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆମ ଅଞ୍ଚଳ ପାଇଁ ଗୋଟିଏ ଗର୍ବ। ସରପଞ୍ଚ ମହୋଦୟ ଇନ୍ଦୁମତୀ ସ୍ୱାଇଁ ମହୋଦୟା, ଯିଏକି ଆମ ଗୃହକୁ ଆସି ଆମକୁ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି ପିଲାଟିକୁ ଭବିଷ୍ୟତରେ ଆହୁରି ଚେଷ୍ଟା କରୁଛି ନିଟ୍ ପ୍ରିପେୟାର କରାଯିବ ପିଲାଙ୍କ ପାଇଁ, ପ୍ରସ୍ତୁତି ପାଇଁ, ଏବଂ ଯାହା ବି ଯଥାସମ୍ଭବ ସାହାଯ୍ୟ ସେ କରିବେ ଏବଂ ତାଙ୍କର ସହାନୁଭୂତି ହାତ ବଢ଼େଇଛନ୍ତି।